ମେହେର ମୁଣ୍ଡା ଏମିତି ଗୋଟେ ଫିଲ୍ମ ଯୋଉଟାକି ହିଷ୍ଟ୍ରି ନିହାତି ଭାବରେ କ୍ରିଏଟ୍ କରିବ। କ'ଣ ପାଇଁ ନା ଆମ ଲାଇଫରେ ତିନିଟି ମୌଳିକ ଜିନିଷ ଭିତରୁ ଗୋଟେ ବସ୍ତ୍ର ଉପରେ ନେଇକି ଆମେ କାହାଣୀ କରିଛୁ। ସେ ବୁଣାକାରମାନଙ୍କର କଷ୍ଟ, ତାଙ୍କର ସଂଘର୍ଷ, ତାଙ୍କର ପରିଶ୍ରମ ଉପରେ, ତାଙ୍କ ଜୀବିକା ବୃତ୍ତି ଉପରେ ନେଇକି ଆମର ଏଇ କାହାଣୀ, ଆମର ଏ ଫିଲ୍ମ ମେହେର ମୁଣ୍ଡା। ତ ଦମନ ଯେମିତି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଥିଲା, ସେମିତି ମେହେର ମୁଣ୍ଡା ବି ଗୋଟେ ଅଲଗା ହିଷ୍ଟ୍ରି କ୍ରିଏଟ୍ କରିବ। ଆମେ ସମସ୍ତେ ମିଶିକି ଗୋଟେ ଏତେ ସୁନ୍ଦର କଣ୍ଟେଣ୍ଟ, ଗୋଟେ ରିଏଲ୍ ଷ୍ଟୋରି ଆମେ ନେଇକି ଆସିଛୁ ଆପଣ ସମସ୍ତଙ୍କ ପାଖକୁ। ସୋ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଆମର ଫିଲ୍ମ ମେହେର ମୁଣ୍ଡା ଦେଖନ୍ତୁ। ପିଙ୍କି ମେହେର character, thanks to my director Nikunj Hota sir, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟିଏ ଏବଂ ସିଏ ହିଁ ମୋତେ ଆଉ ରାଇଟର ଯିଏ ଅଛନ୍ତି ସୁରଜ ସାର୍, ସେମାନେ 2 ଜଣ ହିଁ ମୋତେ ହେଲ୍ପ କରିଥିଲେ। ସେ ଗରମ ହେଲା ବେଳକୁ ବି ଜଣା ପଡ଼ୁନଥିଲା, ସେମାନେ ଏମିତି କ୍ୟାରେକ୍ଟରରେ ମୋତେ ରଖିଦେଇଥିଲେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ଆଜି ସତରେ ବହୁତ ହି ଦେଖିକି ଇମୋସନାଲ ଫିଲ୍ ହେଲା। କ'ଣ ପାଇଁ ନା ଏତେ ସାରା ଲୋକମାନଙ୍କର ଭଲ ପାଇବା ଆସିଛି ଏବଂ ସମସ୍ତେ ଏତେ ପଜିଟିଭ ରିଭ୍ୟୁ ଦଉଛନ୍ତି। ତ ମାନେ ଅଲରେଡ଼ି ଶୋ ସରିକି 15-20 ମିନିଟ୍ ହେଇଗଲାଣି, ଫିର୍ ବି ଲୋକମାନଙ୍କର ଭିଡ଼ କମୁନି। ଏଇଠି ସମସ୍ତେ ରିଭ୍ୟୁ ଦେବାରେ ବ୍ୟସ୍ତ ଅଛନ୍ତି। ତ ବହୁତ ହି ଖୁସି ଲାଗୁଛି ଯେ ଏତେ ଦିନର ମେହନତ ଗୋଟେ କିଛି ଗୋଟେ ରଙ୍ଗ ନେଇକି ଆସିଛି ଆମ ଲାଇଫରେ। ଆଣ୍ଡ ଯେମିତି ଏତେ ଦିନ ଧରିକି 10 ଦିନ ଉପରେ ଚାଲିଲାଣି, ସେମିତି ଆଗକୁ ମଧ୍ୟ ବହୁତ ଦିନ ଧରିକି ଚାଲୁ ଏବଂ ଲୋକମାନଙ୍କର ମାନେ ଆଶୀର୍ବାଦ, ତାଙ୍କର ସେତିକି ସପୋର୍ଟ ଏମିତି ଲାଗି ରହୁ।
ମ୍ୟାଡ଼ାମ, ଆପଣ ଯୋଉ ସୁଟିଂ କରୁଥିଲେ, ଆମେ ଶୁଣିବା ପାଇଁ ପାଇଲୁ ସେଠି ବହୁତ ଗରମ ହଉଥିଲା, ଗରମରେ ସୁଟିଂ ହେଇଛି। ତ କେମିତି ସେତେବେଳେ ଏକ୍ସପ୍ରେସନ କଣ ଥିଲା ଆଉ ଏକ୍ସପେକ୍ଟେସନ?
ଗରମକୁ କେମିତି ଆପଣ ସହ୍ୟ କରୁଥିଲେ?
ଆକ୍ଚୁଆଲି ବହୁତ ଗରମ ହଉଥିଲା, ବଟ୍ ଥରେ କ୍ୟାରେକ୍ଟର ରହିଗଲା ମାନେ ସେ କ୍ୟାରେକ୍ଟରରେ ହିଁ ମାନେ ସବୁ କିଛି କରିବା ପାଇଁ ଚେଷ୍ଟା କରେ। And Pinki Meher character, thanks to my director Nikunj Hota sir, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟିଏ ଏବଂ ସିଏ ହିଁ ମୋତେ ଆଉ ରାଇଟର ଯିଏ ଅଛନ୍ତି ସୁରଜ ସାର୍, ସେମାନେ 2 ଜଣ ହିଁ ମୋତେ ହେଲ୍ପ କରିଥିଲେ। ସେ ଗରମ ହେଲା ବେଳକୁ ବି ଜଣା ପଡ଼ୁନଥିଲା, ସେମାନେ ଏମିତି କ୍ୟାରେକ୍ଟରରେ ମୋତେ ରଖିଦେଇଥିଲେ। ତ ସମସ୍ତେ, ମୁଁ ଏକା ନୁହଁ, ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି ଖରାରେ। ତ ମୋ ଏକା ମେହନତଟା ଦେଖିଲେ ହେବନି, ପୁରା ଟିମ୍ ଏତେ ମେହନତ କରିଛନ୍ତି। ପୁରା ଆମେ ସମସ୍ତେ ମିଶିକି ଗୋଟେ ଏତେ ସୁନ୍ଦର କଣ୍ଟେଣ୍ଟ, ଗୋଟେ ରିଏଲ୍ ଷ୍ଟୋରି ଆମେ ନେଇକି ଆସିଛୁ ଆପଣ ସମସ୍ତଙ୍କ ପାଖକୁ। ସୋ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଆମର ଫିଲ୍ମ ମେହେର ମୁଣ୍ଡା ଦେଖନ୍ତୁ।
ମ୍ୟାଡ଼ାମ, ଦର୍ଶକମାନେ କିଛି କହୁଥିଲେ, ରିଭ୍ୟୁ ନେଉଥିଲେ, କହୁଛନ୍ତି ଦମନ ଭଳିଆ ଫିଲ୍ମଟି ମନକୁ ଛୁଇଁଛି।
ଦମନ?
ଦମନ ଭଳିଆ।
ହଁ।
ଦମନ ଯେମିତି ସମସ୍ତଙ୍କ ହୃଦୟରେ ଗୋଟେ ଛାପ ଛାଡ଼ିଥିଲା, ଏ ଫିଲ୍ମ ମଧ୍ୟ ସମସ୍ତଙ୍କ ହୃଦୟରେ ଗୋଟେ ଘର କରିକି ଅଛି।
ନିହାତି ଭାବରେ। କ'ଣ ପାଇଁ ନା ମେହେର ମୁଣ୍ଡା ଏମିତି ଗୋଟେ ଫିଲ୍ମ ଯୋଉଟାକି ହିଷ୍ଟ୍ରି ନିହାତି ଭାବରେ କ୍ରିଏଟ୍ କରିବ। କ'ଣ ପାଇଁ ନା ଆମ ଲାଇଫରେ ତିନିଟି ମୌଳିକ ଜିନିଷ ଭିତରୁ ଗୋଟେ ବସ୍ତ୍ର ଉପରେ ନେଇକି ଆମେ କାହାଣୀ କରିଛୁ। ସେ ବୁଣାକାରମାନଙ୍କର କଷ୍ଟ, ତାଙ୍କର ସଂଘର୍ଷ, ତାଙ୍କର ପରିଶ୍ରମ ଉପରେ, ତାଙ୍କ ଜୀବିକା ବୃତ୍ତି ଉପରେ ନେଇକି ଆମର ଏଇ କାହାଣୀ, ଆମର ଏ ଫିଲ୍ମ ମେହେର ମୁଣ୍ଡା। ତ ଦମନ ଯେମିତି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଥିଲା, ସେମିତି ମେହେର ମୁଣ୍ଡା ବି ଗୋଟେ ଅଲଗା ହିଷ୍ଟ୍ରି କ୍ରିଏଟ୍ କରିବ।
Any more question? Thank you.